ପ୍ରମୋଦ କୁମାର ବେହେରା, ସମ୍ପାଦକ, ଧାକୁଲି ଗ୍ରାମ ଉନ୍ନୟନ କମିଟି।
ଇଏ ସେ କାଗଜଟା।
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର ଆଜି ଯେଉଁ?
ଆମର ଆଜି ଯେଉଁ ପ୍ରେସମିଟ୍ ଥିଲା ଯେ ଆମର ପ୍ରତାପନଗରୀ କୁଆଖାଇ ନଦୀବାଲି ସୈରାତରୁ ବେଆଇନ ଭାବରେ ଯେଉଁ ବାଲି ଉଠା ହେଇକି ଚାଲାଣ କରାଯାଉଛି, ହଜାର ହଜାର ଟ୍ରିପ୍ କରାଯାଉଛି, ଏ ସମ୍ପର୍କରେ ଆମେ ବାରମ୍ବାର ସରକାରଙ୍କ ଅବଗତ କଲେ ମଧ୍ୟ ସରକାରଙ୍କର ଯେଉଁ ସିଷ୍ଟମ୍ ରହିଛି, ଯେଉଁ ସିଷ୍ଟମ୍ର ବିଭିନ୍ନ ଅନୁଷ୍ଠାନ ଯେଉଁ ରହିଛି, ଅଫିସ୍ ରହିଛି, ସେ ଅଫିସର ଅଧିକାରୀମାନେ କୌଣସି କାର୍ଯ୍ୟକ୍ରମ ଅଦ୍ୟାବଧି କଲେ ନାହିଁ। ଯେଉଁଥିପାଇଁ କି କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ ମାଇନିଂ ଅଫିସରଙ୍କ ନାଁରେ ବିଗତ ଦିନରେ ଗୋଟିଏ କେସ୍ କରିଥିଲେ, ଯେଉଁଟାକି ଅଜାଇ ଜବରଦସ୍ତ ଗୋଟେ ଆମର ବନ୍ୟ ପ୍ରକଳ୍ପ ଥିଲା ଗାଁର, ବନ୍ୟ ପ୍ରକଳ୍ପଟିକୁ ଅଜାଇ ଜବରଦସ୍ତ ସେଠି କାଟି ଦିଆଗଲା। ଜୋର ଜବରଦସ୍ତ ପୋଲିସ ଫୋର୍ସ ଲଗେଇ ସେଠି କଟାଗଲା ଏବଂ ବାଲି ଯେଉଁ ଉଠାଣ କରାଗଲା, ତାର କୌଣସି ମାଇନିଂ ପ୍ଲାନିଂ କରା ନଯାଇ, ଖୁଣ୍ଟ ପୋତାଗଲା ନାହିଁ, ଡ୍ରୋନ୍ ସର୍ଭେ କରାଗଲା ନାହିଁ, ମନ ଇଚ୍ଛା ସେଠି ସେ ମାଇନିଂ ଅଫିସର ସମ୍ବିତ ସାହୁ ଏସବୁ ଜିନିଷ କଲା। ଏବଂ ବିଗତ ଦିନରେ ଯେଉଁ ଇସି ଆସିଲା, ତାଙ୍କର 700 ଇସି ତାଙ୍କୁ ଇସ୍ୟୁ ହେଲା 9800 କ୍ୟୁବିକ୍ ମିଟର, କିନ୍ତୁ ତାଙ୍କର ଥିଲା 16,100 କେତେ କ୍ୟୁବିକ୍ ମିଟର ତାଙ୍କ ପାଖାପାଖି ତାଙ୍କର ଥିଲା ଉଠେଇବା ପାଇଁ। କିନ୍ତୁ ତାଙ୍କୁ ପଇସା କମ୍ କରିକି ତାଙ୍କୁ ଡିପୋଜିଟ୍ ନିଆଗଲା, ଯେଉଁଥିପାଇଁ ସରକାରଙ୍କର 60ରୁ 64 ଲକ୍ଷ ଟଙ୍କା ସରକାର ସେପଟେ ତାଙ୍କ ରେଭିନ୍ୟୁ ହରେଇଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ଜଣେଇଥିଲୁ ବିଗତ ଦିନରେ। କିନ୍ତୁ ବର୍ତ୍ତମାନ ସରକାରୀ ସଂସ୍ଥା ଯେଉଁ TCK company ଦ୍ୱାରା ଯେଉଁ ତାଙ୍କ ସର୍ଭେ କରାଗଲା, ସେ ସର୍ଭେରେ 45,900 କେତେ କ୍ୟୁବିକ୍ ମିଟର ଏରିଆ ଭିତରୁ ସେ 22,900 କେତେ କ୍ୟୁବିକ୍ ମିଟର ବାଲି ଉଠେଇଥିବାର ମାନେ ତାର ଯେଉଁ ସର୍ଭେ ରିପୋର୍ଟରେ ମାପ କରିକି ସେ ଦେଖୁଛନ୍ତି, ଡ୍ରୋନ୍ ଉଡ଼େଇ ଦେଖିଲା ପରେ। ବର୍ତ୍ତମାନ ସେ ଯିଏ ଲେସି ଅଛି ତାର, ପ୍ରକାଶ ରାଉତରାୟ, ତାର କହିବାର କଥା ହେଉଛି ଯେ ସିଏ ଏଠି ଲୋକାଲରେ ଲେବର ନେଇ ମାନୁଆଲି ଏଠି ଲିଫ୍ଟିଂ କରୁଥିଲା, କିନ୍ତୁ ପ୍ରକୃତରେ ସେ ତିନି ତିନିଟା ମେସିନ୍ ପକେଇକି ଏଠି ଲିଫ୍ଟିଂ କରୁଥିଲା, ଯାହାର ଭିଜୁଆଲ କି ଏଠି ସାମ୍ବାଦିକମାନେ ଯାଇ ନେଇକି ଆସିଲେ। ଏ ସମ୍ପର୍କରେ ଆମେ ସଦର ଥାନାରେ ଜଣେଇଥିଲୁ ଏବଂ ତାର ଏହା ପୂର୍ବରୁ ଯେଉଁ ଏସିପି ଥିଲେ ଶ୍ରୀକାନ୍ତ ରାଉତ, ତାଙ୍କୁ ମଧ୍ୟ ଅବଗତ କରିଥିଲୁ। ଶ୍ରୀକାନ୍ତ ରାଉତ ଆମକୁ କହିଲେ ଯେ ମାଇନିଂ ଅଫିସର କହୁଛନ୍ତି ଯେ ମେସିନ୍ ଲାଗିବାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ପରମିସନ୍ ଅଛି, କିନ୍ତୁ ଏହା ହେଉଛି ମିଥ୍ୟା କଥାଟା, ମିଛ କଥାଟା ସିଏ ଆମକୁ କହିଲେ। ଆମେ 40-50 ଜଣ ଲୋକ, ଆମେ ଏଥିପାଇଁ ମଧ୍ୟ ମାଇନିଂ ଅଫିସରଙ୍କୁ ଭେଟିଥିଲୁ। ମାଇନିଂ ଅଫିସର ମଧ୍ୟ ସେଇ ସେମ୍ କଥାଟା କହିଲେ ଯେ ତାଙ୍କର ଉଠେଇବା ପାଇଁ କି ମେସିନ୍ ପକେଇବା ପାଇଁ ଗୋଟେ ପରମିସନ୍ ଅଛି। ଯଦି ମେସିନ୍ ପକେଇବାର ପରମିସନ୍ ଥିଲା, ତାହେଲେ ଏଇ ଯେଉଁ ଚିଠିଟା ଦେଇଛି ସେ ପ୍ରକାଶ ରାଉତ ନିଜେ ତାର ଦୋଷ ଛଡ଼େଇବା ପାଇଁ ସେ କାହିଁକି ଲେଖିଲା ଯେ ଏଠି ମାନୁଆଲି ଲିଫ୍ଟିଂ କରୁଛି? ଜଣେ ଲୋକ ଯଦି ମାନୁଆଲି ଲିଫ୍ଟିଂ କରିବ, ସିଏ କ'ଣ 22,190 କ୍ୟୁବିକ୍ ମିଟର 2 ମାସରେ ଲିଫ୍ଟିଂ କରିନେବ? ଏଇଟା କେବେ ସମ୍ଭବ? ଏ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଇନକ୍ୱାରି ପାଇଁ ଏନ୍ଜିଟିରେ ମଧ୍ୟ ଅପିଲ କରିଥିଲୁ। ଏନ୍ଜିଟି ମଧ୍ୟ ଏହାକୁ ଇନକ୍ୱାରି କରିବା ପାଇଁ ବାରମ୍ବାର ତାଗିଦ କରିଛି, ସିଆକୁ ତାଗିଦ କରିଛି, ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ତାଗିଦ କରିଛି, ମାଇନିଂ ଅଫିସରଙ୍କୁ ତାଗିଦ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଏହାର କୌଣସି ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ରିପୋର୍ଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟରେ ଅବଗତ କଲା ପରେ ମାନ୍ୟବର ହାଇକୋର୍ଟ ଡିସିପି ଏବଂ ଆଇଆଇସିଙ୍କୁ ଏହା ଉପରେ ଏକ ଇନକ୍ୱାରି କରିକି ରିପୋର୍ଟ କରିବା ପାଇଁକି କହିଛନ୍ତି। ତା ଛଡ଼ା ଆମେ ଯେତେବେଳେ କଟକ ଜିଲ୍ଲାପାଳଙ୍କୁ ଜଣେଇଲୁ, ଜିଲ୍ଲାପାଳ ନିଜେ ଏକଥା ବୁଝିଲା ପରେ ସେଠି ସେ ଆପ୍ଲିକେସନ୍ ଉପରେ ଲେଖିଦେଲେ ଯେ ସବ୍ କଲେକ୍ଟର ଏହାକୁ ଇନକ୍ୱାରି କରିକି ଏ ହାଟକୁ ଷ୍ଟପ୍ କରିବା ପାଇଁ, ବନ୍ଦ କରିବା ପାଇଁ ସେ ଲେଖିଦେଲେ। କିନ୍ତୁ ସବ୍ କଲେକ୍ଟର ଗୋଟା ଦିନ ମାତ୍ର ଆଇଛନ୍ତି, ଆଉ ବିଲକୁଲ ଆଉ ଏଠିକି ଆଇଲେନି। ସେ ସବ୍ କଲେକ୍ଟର ବି ନିଜେ ଦେଖିଛନ୍ତି ଯେ ଶହ ଶହ ଗାଡ଼ି ରାତିରେ ଚାଲିଛି। ସେ ନିଜେ ରହି ଚାରି ପାଞ୍ଚଟା ଗାଡ଼ି ବି ଧରିଥିଲେ ସେଦିନ ବିନା ଆର୍ ଫର୍ମରେ, ଯେଉଁମାନଙ୍କର ଆର୍ ଫର୍ମ ନାହିଁ, କିଛି ନାହିଁ। ଆମେ ସବୁ ଅଫିସରଙ୍କୁ କହିଲା ପରେ, ଥାନାରେ କହିଲା ପରେ କେହି ଆମ କଥା ଶୁଣିଲେ ନାହିଁ। ତେଣୁକରି ଆଗାମୀ ଦିନରେ ମାନ୍ୟବର ହାଇକୋର୍ଟଙ୍କ ସହିତ ପାଖରେ ତ ଆମେ ନିବେଦନ କରିଛୁ, ସରକାର ଏହା ଉପରେ ନିଶ୍ଚିତ ଭାବରେ ତଦନ୍ତ କରିବେ ବୋଲି ଆମେ ଆଶା ରଖିଛୁ। ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଏବଂ ପ୍ରତାପନଗରୀ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।